ପୁନେଇ ପୁନେଇ ଆଜି ପରା ସ୍ନାନ ପୁନେଇ, ସ୍ନାନ ମଣ୍ଡପେ ସ୍ନାନ କରେ କଳା ଗୋସେଇଁ। ଜୟ Jagannath. ଆଜି ସ୍ନାନପୁର୍ଣିମା ଅବସରରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମୁଁ ଆପଣ ସିଧାସଳଖ ପୁରୀରେ ହେଉଥିବା ସ୍ନାନଯାତ୍ରାକୁ ଆପଣଙ୍କ ଆଗରେ, ଆପଣଙ୍କ ନିକଟରେ ପ୍ରକାଶ କରିବି। ଆପଣ ଦେଖିପାରିବେ, ଘରେ ଥାଇ ଥାଇ ଆପଣ ଜଗାଙ୍କର ଦର୍ଶନ କରିପାରିବେ। ଆଉ ୟାଠୁ ଆଉ ପୁଣ୍ୟ କାମ କିଛି ନାହିଁ। ତ start କରିବା ଆଜିର ଭିଡ଼ିଓକୁ। କେବଳ Jaga ନୁହେଁ, ଆଜି ତାଙ୍କ ସହିତ ତାଙ୍କର ଭଗିନୀ ଏବଂ ଭ୍ରାତା Balabhadra ଆଉ Subhadra, ସେମାନେ ବି ଆଜି ସ୍ନାନ କରୁଛନ୍ତି। ଏଇଟା ଆପଣ ସମସ୍ତେ ମାନେ ଜାଣିଥିବେ, ତିନି ମୂର୍ତ୍ତି ଆଜି ସ୍ନାନ କରନ୍ତି।
ପରଠୁ Rath Yatra ପର୍ଯ୍ୟନ୍ତ ଅଣସରରେ ପ୍ରଭୁ ରୁହନ୍ତି। ଅଲାରନାଥଠାରେ ଏହି ଅଣସର ସମୟରେ ପୂଜା ପାଆନ୍ତି। ପୁରୀର ଏହି Alarnath ମନ୍ଦିର ବହୁତ ପ୍ରସିଦ୍ଧ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଆଲବର ଆଚାର୍ଯ୍ୟଙ୍କ ବଂଶଧର Madhusudan ଜଣେ 12 ବର୍ଷର ବାଳକ ଯେତେବେଳେ ତାଙ୍କ ବାପା ଭିକ୍ଷାବୃତ୍ତି କରିବାକୁ ବାହାରକୁ ଯାଇଥିଲେ, ତ ସେ ଜଗନ୍ନାଥଙ୍କୁ କ୍ଷୀରି ଭୋଗ ଦେଇଥିଲେ। ଆଉ ତାଙ୍କର ସେ କ୍ଷୀରିର ବାସ୍ନା ଆଉ ତାଙ୍କର ଭକ୍ତି ଭାବକୁ ଦେଖି ସ୍ୱୟଂ Jagannath ନିଜେ ପଳେଇ ଆସିଥିଲେ ତାଙ୍କ ହାତରୁ କ୍ଷୀରି ଖାଇବା ପାଇଁ। ପ୍ରଭୁ Shri Jagannath ଯେତେବେଳେ ଏଠି ଅଣସରରେ ରୁହନ୍ତି, ମାନେ ଆମର ସ୍ନାନପୁର୍ଣିମା ପରେ ଏଠି ଆସିକି ଅଣସରରେ ଯେତେବେଳେ ରୁହନ୍ତି, ଏଠି କ୍ଷୀରି ଭୋଗ ହୋଇଥାଏ ଆଉ ଏଠି ପ୍ରସିଦ୍ଧ। ତ ସ୍ୱୟଂ ଜଗନ୍ନାଥଙ୍କୁ ଏଠି ଦର୍ଶନ କରିହୁଏ ଅଣସର ସମୟରେ, ଆଉ ଆପଣମାନେ ସମସ୍ତେ ବି ଆସି ଦର୍ଶନ କରିପାରିବେ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ଏହି ଅଣସର ରହିବା ସମୟ ପରେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ Rath Yatra ହୋଇଥାଏ। ଆଗକୁ Rath Yatra ଅଛି, ତ ଆପଣ ସମସ୍ତଙ୍କୁ ରଥଯାତ୍ରାର video ଆଉ ସେଠିକାର କାର୍ଯ୍ୟକ୍ରମ ପ୍ରସ୍ତୁତି ଆଗକୁ ଆପଣମାନେ ମୋ YouTube channel ଦେଖିପାରିବେ। ତ ସେଥିପାଇଁ ଆପଣଙ୍କୁ request କରି କହିବି କି please ମୋ ଚ୍ୟାନେଲକୁ subscribe କରିଦିଅନ୍ତୁ ଆଉ ତଳେ ଥିବା bail ଆଇକନ୍କୁ on କରିଦିଅନ୍ତୁ, ଯେମିତିକି ମୁଁ ଆଗକୁ ନୂଆ video ପକାଇଲେ ଆପଣଙ୍କ ନିକଟରେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଜୟ Jagannath.